4 ଫେବୃୟାରୀ 2026 ଆଜିର ଦିନରେ ଗ୍ରହ ନକ୍ଷତ୍ରଙ୍କ ଶୁଭ ଚଳନ ଏବଂ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ସହିତ ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ଆପଣଙ୍କର ଏହିସବୁ ରାଶିଧାରୀ ବ୍ୟକ୍ତି ବିଶେଷଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ଘଟିବା ପାଇଁ ଯାଉଛି ଏବଂ ଭାଗ୍ୟରେ ଅଚାନକ ଧନ ପ୍ରାପ୍ତି ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ରାଶିର ଭିଡ଼ିଓ ଜରିଆରେ ଜାଣିବା କି ଆଜି ହେଉଛି ପବିତ୍ର ବୁଧବାର ଏବଂ ଏହି ବୁଧବାରରେ ପ୍ରଭୁ ଗଣେଶଙ୍କର ଅନେକ ଭକ୍ତ ଉପାସନା କରିବା ଦ୍ୱାରା ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହେବା ସହିତ ବିଘ୍ନ ବିନାୟକ ଗଣେଶଙ୍କ କୃପାରୁ ସମସ୍ତ ବାଧାବିଘ୍ନ ଦୂର ହୋଇଥାଏ ଏବଂ ସ୍ୱୟଂ ମା ଲକ୍ଷ୍ମୀଙ୍କ କୃପାରୁ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କ ଶୁଭ ଚଳନ ଏବଂ ସ୍ୱୟଂ ମା ଲକ୍ଷ୍ମୀଙ୍କ କୃପା ସହିତ ଏହିସବୁ ରାଶିଧାରୀ ବ୍ୟକ୍ତି ବିଶେଷଙ୍କ ଭାଗ୍ୟ ଫିଟିବା ପାଇଁ ଯାଉଛି ଏବଂ କ୍ୟାରିୟରରେ ମିଳିବ ସଫଳତା ଏବଂ ଦୀର୍ଘ ଦିନର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଏଥିସହିତ ଆପଣଙ୍କର ଦୀର୍ଘ ଦିନ ଧରି ପଡ଼ି ରହିଥିବା ସମସ୍ତ କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବ ଏବଂ ଗ୍ରହମାନଙ୍କର ରାଜା ଯିଏକି ବୁଧ ଆଜି ସକାଳ 8ଟା 5 ମିନିଟ୍ ସମୟରେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ କରୁଛନ୍ତି ଏବଂ ଏହି ଫେବୃଆରୀ ମାସରେ ବୁଧଙ୍କର ଏହି ଶୁଭ ଚଳନ, ଏହି ଗ୍ରହମାନଙ୍କର ଶୁଭ ଚଳନ ଏହି ରାଶିଙ୍କ ଭାଗ୍ୟ ଉଦୟ ହେବା ପାଇଁ ଯାଉଛି। ଯାହାକି ଜାତକରେ ଜଣେ ବ୍ୟକ୍ତିଙ୍କର ଯଦି ବୁଧଙ୍କ ସ୍ଥିତି ମଜବୁତ ଥାଏ, ତ ବ୍ୟକ୍ତି ଜୀବନରେ, ଜଣଙ୍କ ଜୀବନରେ ବ୍ୟବସାୟରେ ଆରମ୍ଭ କରି ଅନେକ କ୍ଷେତ୍ରରେ ଆପଣଙ୍କର ଅଗ୍ରଗତି କରିବା ସହିତ ଚାକିରିରେ ସଫଳତା ମିଳିବ ଏବଂ ଆପଣଙ୍କର ପ୍ରତ୍ୟେକ ମନସ୍କାମନା ପୂର୍ଣ୍ଣ ହେବ। ସ୍ୱୟଂ ମା ଲକ୍ଷ୍ମୀ ଏବଂ ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ଆସୁଥିବା ସମସ୍ତ ଦୁଃଖ ଦୂର ହେବ। ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିବା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଶୁଭ ହେବ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ବୁଧ ଏବଂ ଗ୍ରହମାନଙ୍କର ଯାହାକୁ ରାଜା ବୋଲି ବିବେଚନା କରାଯାଏ, ଆଜି ସକାଳ 8ଟା 5 ମିନିଟ୍ ସମୟରେ ଚଳନ କରୁଛନ୍ତି ଏବଂ ଏହି ଶୁଭ ଚଳନ ପ୍ରତ୍ୟେକ 12 ଗୋଟି ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ପଡ଼ିବା ପାଇଁ ଯାଉଛି ଏବଂ 12 ଗୋଟି ରାଶି ମଧ୍ୟରୁ କିଛି ରାଶିର ବ୍ୟକ୍ତି ବିଶେଷ ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି। ପ୍ରଭୁ ଗଣେଶ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କର ସମସ୍ତ ବାଧା ବିଘ୍ନ ଦୂର ହେବା ପାଇଁ ଯାଉଛି। ଆର୍ଥିକ ସମସ୍ୟା ଦୂର ହେବ ଏବଂ ଆପଣଙ୍କର ଦୀର୍ଘ ଦିନର ମନସ୍କାମନା ପୂର୍ଣ୍ଣ ହେବ, ଯାହାକି ଗାଡ଼ି ଏବଂ ଜମି କିଣିବାର ସ୍ୱପ୍ନ ସାକାର ହେବ। ସ୍ୱୟଂ ମା ଲକ୍ଷ୍ମୀ, ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ଆପଣଙ୍କର ଆର୍ଥିକ, ବୃତ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବା ପାଇଁ ଯାଉଛି ଏବଂ ଗ୍ରହମାନଙ୍କର ରାଶି ପରିବର୍ତ୍ତନ କରିବା ଏକ ନିରନ୍ତର ପ୍ରକ୍ରିୟା ଅଟେ ଏବଂ କିଛି ଦିନ ବ୍ୟବଧାନରେ ଗୋଟିଏ ରାଶିରୁ ଅନ୍ୟ ନକ୍ଷତ୍ରକୁ, ରାଶି କିମ୍ବା ନକ୍ଷତ୍ରକୁ ପ୍ରବେଶ କରିଥାନ୍ତି ଗ୍ରହମାନେ ଏବଂ ଯାହାକି ରାଶିଧାରୀ ବ୍ୟକ୍ତିଙ୍କ ଉପରେ ଭଲ ପ୍ରଭାବ ପକାଇଥାଏ ଏବଂ ଅତ୍ୟନ୍ତ ଶୁଭ ପ୍ରଭାବ ପକାଇଥାଏ, ଯାହାକି ଆଜିର ଦିନରେ ହେବା ପାଇଁ ଯାଉଛି। ସ୍ୱୟଂ ମା ଲକ୍ଷ୍ମୀ ଏବଂ ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ଏହି ଫେବୃଆରୀ ମାସରେ ରାଶି ପରିବର୍ତ୍ତନ କରୁଛନ୍ତି ବୁଧ ଗ୍ରହ ଏବଂ ଅତ୍ୟନ୍ତ ଶୁଭ ହେବା ପାଇଁ ଯାଉଛି। ଗ୍ରହମାନଙ୍କର ରାଜା ଆପଣମାନେ ମଧ୍ୟ ବୁଧଙ୍କ ପ୍ରଭାବରେ ଆପଣଙ୍କର ରାଶିଧାରୀ ବ୍ୟକ୍ତି ବିଶେଷ ପାଇଁ ଅନେକ ଶୁଭ ସମୟ ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଅନେକ ରାଶିରେ ଶୁଭ ଫଳ ଦେଖିବାକୁ ମିଳିବ ଏବଂ ଆପଣଙ୍କର ସମସ୍ତ ଆର୍ଥିକ, ଶାରୀରିକ ପୀଡ଼ା ମଧ୍ୟ ଦୂର ହେବ ପ୍ରଭୁ ଗଣେଶ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଗଣେଶ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଗଣେଶ ଏବଂ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହିତ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବ ଏବଂ ବାଧାବିଘ୍ନ ଦୂର ହେବ, ଦୁଃଖ କଷ୍ଟ ସମସ୍ୟାର ଅନ୍ତ ଘଟିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ସେହି ପ୍ରଥମ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ।
ତେବେ ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ତେବେ ଦର୍ଶକ ବନ୍ଧୁ, ଏହି ମେଷ ରାଶିର ଜନ୍ମିତ ବ୍ୟକ୍ତି ବିଶେଷମାନେ ଆଜିର ଦିନରେ ପ୍ରଭୁ ଗଣେଶ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ବୁଧ ଗ୍ରହଙ୍କ ଶୁଭ ଚଳନ ଏବଂ ଏହି ଫେବୃଆରୀ ମାସରେ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବା ସହିତ ନୂତନ ସୁଯୋଗ ଆଣିଦେବା ପାଇଁ ଯାଉଛି ଏବଂ ଆପଣଙ୍କର କ୍ୟାରିୟରକୁ ତ୍ୱରାନ୍ୱିତ କରିବା ସହିତ ଆପଣଙ୍କର ଏକ ଦୀର୍ଘ ଯୋଜନାବଦ୍ଧ ପ୍ରକଳ୍ପ ସଫଳ ହେବାର ସମ୍ଭାବନା ଯୋଗ ବନୁଅଛି ଏବଂ ପରିବାର ବନ୍ଧୁଙ୍କଠାରୁ ସମ୍ପୂର୍ଣ୍ଣ ସମର୍ଥନ ମିଳିବ ଏବଂ ଉର୍ଜିତ କରିବାର ଆର୍ଥିକ ଲାଭର ମଧ୍ୟ ଦ୍ୱିଗୁଣିତ ହେବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟର ବିଶେଷ ମଧ୍ୟ ଧୀରେ ଧୀରେ ସୁଧାର ଆସିବ। ସ୍ୱୟଂ ମା ଲକ୍ଷ୍ମୀ ଏବଂ ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ଆପଣଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବା ହେତୁ ଆପଣ ଏହି ସମୟରେ ଜମି କିମ୍ବା ଗାଡ଼ି କିଣିବାର ସ୍ୱପ୍ନ ସାକାର ହେବ। ବୃତ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ। ସ୍ୱୟଂ ମା ଲକ୍ଷ୍ମୀ ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ଆପଣଙ୍କ ପାଇଁ ଅତ୍ୟନ୍ତ ଯାହାକି ଗୃହରେ ଏକ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ। ଅବିବାହିତ ବ୍ୟକ୍ତି ବିଶେଷଙ୍କ ଭଲ ବିବାହ ପ୍ରସ୍ତାବ ଆସିବ। ପରିବାର ମଧ୍ୟରେ ହସ ଖୁସି ଆନନ୍ଦର ବାତାବରଣ ଲାଗି ରହିବ। ବ୍ୟବସାୟରେ ଅଗ୍ରଗତି କରିବେ। ଆୟର ନୂତନ ପନ୍ଥା ଖୋଲିବ। ବ୍ୟବସାୟରେ ନୂତନ ଗରାଖ ଜୁଟିବା ସହିତ ପୂର୍ବ ଅପେକ୍ଷା ଆପଣଙ୍କର ଆର୍ଥିକ ସ୍ଥିତି ଧୀରେ ଧୀରେ ବଦଳିବ, ଯାହାକି ଧୀରେ ଧୀରେ ଆର୍ଥିକ ସ୍ଥିତି ମଜବୁତ ହେବ। କିଛି ଟଙ୍କା ସଞ୍ଚୟ କରିବାରେ ସକ୍ଷମ ହେବେ ଏବଂ ଯେଉଁମାନେ ଧାର କରଜ ଋଣ ଆଣିଥାନ୍ତି, ସେହିମାନେ ଧାର କରଜ ଶୁଝିବାରେ ସକ୍ଷମ ହେବେ। ପ୍ରଭୁ ଗଣେଶ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ବୁଧ ଗ୍ରହଙ୍କ ଏହି ଶୁଭ ଚଳନ ଏହି ରାଶିଧାରୀ ବ୍ୟକ୍ତିଙ୍କର ଯାହାକି ଆପଣଙ୍କର ପିଲାମାନେ, ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତଲାଭ କରିବେ। ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ଦ୍ରୁତ ଗତିରେ ସମାପ୍ତ କରିବା ପାଇଁ ସମୟ ଅତ୍ୟନ୍ତ ଶୁଭ ଅଛି। କଳା, ସାହିତ୍ୟ, ରିସର୍ଚ୍ଚ, ଡାକ୍ତରୀ, ସାମ୍ବାଦିକ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତି ବିଶେଷମାନେ ଆଜିର ଦିନଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି। ପ୍ରଭୁ ଗଣେଶ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଅବିବାହିତ ବ୍ୟକ୍ତି ବିଶେଷଙ୍କ ଭଲ ବିବାହ ପ୍ରସ୍ତାବ ଆସିବା ସହିତ ବୈବାହିକ ଜୀବନ ସୁଖମୟ ହେବ ଏବଂ ପ୍ରେମ ବିବାହରେ ଉପୁଜିଥିବା ପ୍ରତିବନ୍ଧକ ଦୂର ହେବା ସହିତ ପ୍ରେମ ବିବାହ ସଫଳ ହେବ। ଏବଂ ଏହି ରାଶିର ଛାତ୍ରଛାତ୍ରୀମାନେ ବିଦେଶରେ ରହି ପଢ଼ିବା ଇଚ୍ଛୁକ ଥିବା ଛାତ୍ରଛାତ୍ରୀଙ୍କର ଆଶା ପୂର୍ଣ୍ଣ ହେବ। ସ୍ୱୟଂ ମା ଲକ୍ଷ୍ମୀ ଏବଂ ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ଅଚାନକ ଚାକିରି ଖୋଜୁଥିବା ବ୍ୟକ୍ତିବିଶେଷମାନେ ଚାକିରିର ପଦୋନ୍ନତି ସହିତ ଦରମା ମଧ୍ୟ ବୃଦ୍ଧି ହେବ ଏବଂ ଆପଣଙ୍କର ଉପରିସ୍ଥ ଅଧିକାରୀମାନେ ଆପଣଙ୍କୁ ସାହାଯ୍ୟ ଏବଂ ସମର୍ଥନ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ମା ଲକ୍ଷ୍ମୀ ଏବଂ ପ୍ରଭୁ ଗଣେଶଙ୍କ ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ, ଜୟ ଗଣେଶ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଗଣେଶ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବା ସହିତ ଆର୍ଥିକ ସମସ୍ୟା ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି କର୍କଟ ରାଶି। ଏହି କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କ ଶୁଭ ଚଳନ ସହିତ ଆଜିର ଦିନରେ ସ୍ୱୟଂ ପ୍ରଭୁ ଗଣେଶ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର ହେବା ପାଇଁ ଯାଉଛି। ଆର୍ଥିକ ସମସ୍ୟା ଗୁଡ଼ିକ ଦୂର ହେବ। ପରିବାରରେ ହସ ଖୁସି ଆନନ୍ଦର ବାତାବରଣ ଲାଗି ରହିବ। ପରିବାରରେ ଭାଇ ଭାଇଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ପତି ପତ୍ନୀଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବା ସହିତ ପତି ପତ୍ନୀଙ୍କୁ କୌଣସି ଦାମୀ ଉପହାର କ୍ରୟ କରିଦେବେ ଏବଂ ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ଶତ୍ରୁ ଉପରେ ବିଜୟୀ ଲାଭ କରିବେ। ମାନସିକ ଚାପ କମିବ। ମାନସିକ ଶାନ୍ତି ଅନୁଭବ କରିବେ। ରିଅଲ ଇଷ୍ଟେଟରେ କାର୍ଯ୍ୟରତ ବ୍ୟକ୍ତି ବିଶେଷମାନେ ସରକାରଙ୍କ ତରଫରୁ ଆପଣଙ୍କ ହାତକୁ କିଛି ନୂତନ କାର୍ଯ୍ୟ ଆସିବ। ଆୟର ନୂତନ ପନ୍ଥା ଖୋଲିବ। ପରିବାର ମଧ୍ୟରେ ହସ ଖୁସି ଆନନ୍ଦର ଲହରୀ ଲାଗି ରହିବ। ଆପଣଙ୍କ କୁଣ୍ଡଳୀର ଚତୁର୍ଥ ଘରେ ବୃଦ୍ଧ ରହିଥିବା ହେତୁ ଏହି ରାଶିରେ ବହୁତ ଗୋଚର ବହୁତ ଶୁଭ ହେବା ପାଇଁ ଯାଉଛି। ଏହି ସମୟରେ ସ୍ୱୟଂ ମା ଲକ୍ଷ୍ମୀ ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ଅର୍ଥର ଲାଭର ପ୍ରବଳ ସମ୍ଭାବନା ସୃଷ୍ଟି ହେଉଛି। ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ମଧ୍ୟ ସଫଳତା ମିଳିବ। ଘରରେ ସୁଖ ବୃଦ୍ଧି ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ସହକର୍ମୀଙ୍କ ଠାରୁ ସମର୍ଥନ ମିଳିବ। ଆପଣ ଆପଣଙ୍କର କ୍ୟାରିୟରରେ ଉନ୍ନତି ଲାଭ କରିବେ। ଆଧ୍ୟାତ୍ମିକ କାର୍ଯ୍ୟକଳାପରେ ଆଗ୍ରହ ବୃଦ୍ଧି ପାଇବ। ପାର୍ଟନରସିପରେ ଚାଲିଥିବା ବ୍ୟବସାୟୀମାନେ ବ୍ୟବସାୟୀରୁ ମୋଟା ଅଙ୍କର ଲାଭ ମିଳିବ ଏବଂ ଛାତ୍ରଛାତ୍ରୀମାନେ କ୍ରୀଡ଼ା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାରିବେ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ତଥା ଅନ୍ୟାନ୍ୟ ରେଜଲ୍ଟ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ପରୀକ୍ଷାରେ କୃତଲାଭ କରିବେ ଏବଂ ଏହି ରାଶିରେ ଅବିବାହିତ ବ୍ୟକ୍ତି ବିଶେଷଙ୍କର ଭଲ ବିବାହ ପ୍ରସ୍ତାବ ଆସିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ଗଣେଶଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀ ଗଣେଶ, ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ଏହି ସିଂହ ରାଶିରେ ଜନ୍ମିତ ବ୍ୟକ୍ତି ବିଶେଷମାନେ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କର ଆଜି ଶୁଭ ଚଳନ ହେତୁ ଆଜିର ଦିନରେ ପ୍ରଭୁ ଗଣେଶ ଏବଂ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ବୁଧ ଗ୍ରହଙ୍କ ଶୁଭ ଚଳନ ଆର୍ଥିକ ସମସ୍ୟା ଦୂର ହେବା ପାଇଁ ଯାଉଛି। ଏହି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଲାଗି ରହିଥିବା ପୂର୍ବ ଅପେକ୍ଷା ସମସ୍ତ ଆର୍ଥିକ ସମସ୍ୟା ଦୂର ହେବ। ବୃତ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ତ ବାଧାବିଘ୍ନ ଦୂର ହେବ। କ୍ୟାରିୟରରେ ଉନ୍ନତି ହେବ। ଆୟର ନୂତନ ପନ୍ଥା ଖୋଲିବ। ବ୍ୟବସାୟରେ ଅଗ୍ରଗତି କରିବେ। ବାଣିଜ୍ୟ ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ବ୍ୟବସାୟରୁ ମୋଟା ଅଙ୍କର ଲାଭ ମିଳିବ ଏବଂ ବୁଧଙ୍କର ବିଶେଷ କୃପା ସହିତ ସ୍ୱୟଂ ମା ଲକ୍ଷ୍ମୀ ପ୍ରଭୁ ଗଣେଶଙ୍କ କୃପାରୁ ଏହି ରାଶିର ବ୍ୟକ୍ତିବିଶେଷମାନେ ବହୁତ ଲାଭ ହେବେ। ପ୍ରଚୁର ଟଙ୍କା ଲାଭ ହେବ। କିଛି ଗୁପ୍ତଧନ ପ୍ରାପ୍ତି ହେବ। ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। କ୍ୟାରିୟରରେ ଅଭୂତପୂର୍ବ ସଫଳତା ହାସଲ କରିବେ। କର୍ମକ୍ଷେତ୍ରରେ ଲାଗି ରହିଥିବା ବିବାଦର ଦୂର ହେବ। ବରିଷ୍ଠ ଅଧିକାରୀ ଓ ସହକର୍ମୀଙ୍କ ସହଯୋଗ ମିଳିବ। ଆୟରେ ବୃଦ୍ଧି ଘଟିବ। ଆର୍ଥିକ ସ୍ଥିତି ମଜବୁତ ରହିବ। କିଛି ଟଙ୍କା ସଞ୍ଚୟ କରିବାରେ ସକ୍ଷମ ହେବେ ଏବଂ ଆପଣଙ୍କର ଯଦି କୌଣସି ଟଙ୍କା ବିନିଯୋଗ କରିଛନ୍ତି, ତେବେ ସେଥିରେ ମଧ୍ୟ ଦ୍ୱିଗୁଣିତ ଲାଭାନ୍ୱିତ ହେବେ। ବ୍ୟବସାୟୀମାନେ ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିବେ। ଯେଉଁମାନେ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଯୋଜନା କରୁଛନ୍ତି, ସେମାନେ ଏହି ସମୟରେ ମା ଲକ୍ଷ୍ମୀ ଏବଂ ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ଆଜିର ଦିନଠାରୁ ଅତ୍ୟନ୍ତ ବ୍ୟବସାୟ ଆରମ୍ଭ କଲେ ପ୍ରଚୁର ଲାଭ ପାଇବେ। ନୂଆ ଘର ଓ ଗାଡ଼ି କିଣିବାର ସ୍ୱପ୍ନ ସାକାର ହେବ। ପୁରୁଣା ରୋଗରୁ ଧୀରେ ଧୀରେ ସ୍ୱାସ୍ଥ୍ୟରେ ସୁଧାର ଆସିବ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଦାମ୍ପତ୍ୟ ଜୀବନରେ ଲାଗି ରହିଥିବା ସମସ୍ୟାର ଦୂର ହେବ। ଛାତ୍ରଛାତ୍ରୀମାନେ ଯେଉଁମାନେ ଚାକିରି ଅନୁସନ୍ଧାନରେ ଅଛନ୍ତି, ସେମାନଙ୍କ ପାଇଁ କୌଣସି ଏକ କମ୍ପାନୀରୁ ଅଫର୍ ଲେଟର୍ ବା ଫୋନ୍ କଲ୍ ଆସିବ ଏବଂ ସରକାରୀ ଚାକିରି ମିଳିବ। ସ୍ୱୟଂ ମା ଲକ୍ଷ୍ମୀ ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବା ସହିତ ଏହି ରାଶିର କଳା, ସାହିତ୍ୟ, ରିସର୍ଚ୍ଚ କ୍ଷେତ୍ରରେ, ଡାକ୍ତରୀ, ସାମ୍ବାଦିକ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଠାରୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବା ପାଇଁ ଯାଉଛି ଏବଂ ଅବିବାହିତ ବ୍ୟକ୍ତି ବିଶେଷଙ୍କର ଭଲ ବିବାହ ପ୍ରସ୍ତାବ ଆସିବା ସହିତ ବୈବାହିକ ଜୀବନ ସୁଖମୟ ହେବ। ଏବଂ ଏହି ସିଂହ ରାଶିର ବ୍ୟକ୍ତି ବିଶେଷ ଜନ୍ମିତ ବ୍ୟକ୍ତି ବିଶେଷମାନେ ପିଲାମାନଙ୍କଠାରୁ ସନ୍ତାନ ପ୍ରାପ୍ତି କିମ୍ବା ଅନ୍ୟାନ୍ୟ ଖୁସି ଖବର ମିଳିବେ ଏବଂ ଆପଣଙ୍କର ସମସ୍ତ ଆର୍ଥିକ ଅଭାବ ଅନଟନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ମା ଲକ୍ଷ୍ମୀ ପ୍ରଭୁ ଗଣେଶଙ୍କ ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଗଣେଶ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ, ବିଘ୍ନ ବିନାୟକ ଗଣେଶଙ୍କ ଆଶୀର୍ବାଦରୁ ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ତୁଳା ରାଶି। ଏହି ତୁଳା ରାଶିର ଜନ୍ମିତ ବ୍ୟକ୍ତି ବିଶେଷମାନେ ଆଜିର ଦିନରେ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କ ଶୁଭ ଚଳନ ସହିତ ବୁଧ ଗ୍ରହଙ୍କ ଶୁଭ ଚଳନ ଏବଂ ସ୍ୱୟଂ ମା ଲକ୍ଷ୍ମୀ ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ଆଜିର ଦିନଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି, ଯାହାକି ଆଜି ସକାଳ 8ଟା 5 ମିନିଟ୍ ସମୟରେ ବ୍ୟବସାୟରେ ଲାଭଦାୟକ ହେବ। ନୂଆ ସମ୍ପର୍କରେ ଉନ୍ନତି ହେବ। ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଭଲ ରହିବ। ଆପଣଙ୍କର ମାନସିକ ଶାନ୍ତି ଅନୁଭବ କରିବେ। ପୁରୁଣା ବିବାଦର ସମାଧାନ ହେବାର ସମ୍ଭାବନା ଅଛି। ପାରିବାରିକ ଦାୟିତ୍ୱକୁ ସନ୍ତୁଳନ କରିବା ଲାଭଦାୟକ ହେବ। କଳା, ସଙ୍ଗୀତ କିମ୍ବା ଅନ୍ୟାନ୍ୟ ହବି ଉପରେ ଧ୍ୟାନ ଦେବା ଦ୍ୱାରା ଆପଣଙ୍କର ମନ ଖୁସି ରହିବ। ବିଦେଶରେ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ ଜଣେ ଭଲ ବିଶେଷଜ୍ଞଙ୍କ ପରାମର୍ଶ ନେଇ ବ୍ୟବସାୟ ଆରମ୍ଭ କରନ୍ତୁ, ଯାହାଦ୍ୱାରା କି ଭଲ ରିଟର୍ଣ୍ଣ ପାଇବେ। ଏବଂ ଧାର କରଜ ଆଣିଥିବା ବ୍ୟକ୍ତିବିଶେଷମାନେ ଧାର କରଜ ଟଙ୍କା ଶୁଝିବାରେ ସକ୍ଷମ ହେବେ। ଏହି ରାଶିରେ ଜନ୍ମିତ ଯେଉଁମାନେ ଚାକିରି ଅନୁସନ୍ଧାନରେ ଅଛନ୍ତି, ସେମାନଙ୍କ ପାଇଁ କୌଣସି ଏକ ଚାକିରିରୁ ଅଫର୍ ଲେଟର୍ ବା ଫୋନ୍ କଲ୍ ଆସିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ମା ଲକ୍ଷ୍ମୀ ଏବଂ ପ୍ରଭୁ ଗଣେଶଙ୍କ ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଗଣେଶ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ।
ତେବେ ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ଏହି ବିଛା ରାଶିରେ ଜନ୍ମିତ ବ୍ୟକ୍ତି ବିଶେଷମାନେ ଆଜିର ଦିନଠାରୁ ଗ୍ରହଙ୍କ ଶୁଭ ଚଳନ ଏବଂ ବୁଧ ଗ୍ରହଙ୍କ ଶୁଭ ଚଳନ ଏହିସବୁ ଏହି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ଭାଗ୍ୟ ଫିଟିବା ପାଇଁ ଯାଉଛି। ଟଙ୍କା ଗାଦିରେ ଏହି ରାଶିର ବ୍ୟକ୍ତି ବିଶେଷ ବସିବା ସହିତ ଆପଣଙ୍କର ଭାଗ୍ୟ ସୁନା ଭଳି ଚମକିବା ପାଇଁ ଯାଉଛି। ଆର୍ଥିକ ସମସ୍ୟା ଦୂର ହେବା ସହିତ ବ୍ୟବସାୟରେ ଅଗ୍ରଗତି କରିବେ। ଆୟର ନୂତନ ପନ୍ଥା ଖୋଲିବ। ରାଜନୈତିକ ବ୍ୟକ୍ତି ବିଶେଷମାନେ ରାଜନୈତିକ କ୍ଷେତ୍ରରେ ଆପଣଙ୍କ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିବା ଦ୍ୱାରା ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ ଏବଂ ସରକାରଙ୍କ ତରଫରୁ ଆପଣଙ୍କ ହାତକୁ କିଛି ନୂତନ ଟେଣ୍ଡର ଆସିବ ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ଧନ ଅର୍ଜିତ ହେବ। ବୁଧଙ୍କର ଆଶୀର୍ବାଦ ସହିତ ସ୍ୱୟଂ ମା ଲକ୍ଷ୍ମୀ ଏବଂ ପ୍ରଭୁ ଗଣେଶଙ୍କର ଆଶୀର୍ବାଦରୁ ଧନବାନ ହେବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ବ୍ୟବସାୟୀମାନେ ଆର୍ଥିକ ସ୍ଥିତି ବଦଳିବ। ପୂର୍ବ ଯୋଜନାରୁ ବ୍ୟବସାୟରେ କାର୍ଯ୍ୟକାରୀ କରି ଅଧିକ ଟଙ୍କା ରୋଜଗାର କରିବାରେ ସକ୍ଷମ ହେବେ। ସ୍ୱୟଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ରିଏଲ୍ ଇଷ୍ଟେଟ୍ କାର୍ଯ୍ୟରେ କାର୍ଯ୍ୟରତ ଲୋକମାନେ ନୂଆ ପ୍ରୋଜେକ୍ଟ ପାଇବେ, ଯେଉଁଥିରୁ କି ଅପ୍ରତ୍ୟାଶିତ ଲାଭ ପାଇବେ। ଦୀର୍ଘ ଦିନ ଧରି ଲାଗି ରହିଥିବା ବା ପଡ଼ି ରହିଥିବା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ଶତ୍ରୁ ଉପରେ ବିଜୟୀ ଲାଭ କରିବେ। ମାନସିକ ଶାନ୍ତି ଅନୁଭବ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପୁରୁଣା ରୋଗରୁ ମୁକ୍ତି ମିଳିବ। ସ୍ୱାସ୍ଥ୍ୟରେ ଧୀରେ ଧୀରେ ସୁଧାର ଆସିବ। ପ୍ରେମୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିବ। ପ୍ରେମ ବିବାହ ସଫଳ ହେବ। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ କରିବେ। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ସରକାରୀ ଚାକିରିଆମାନେ ଚାକିରିର ପଦୋନ୍ନତି ସହିତ ଆପଣଙ୍କର ଉପରିସ୍ଥ ଅଧିକାରୀମାନେ ଆପଣଙ୍କୁ ସାହାଯ୍ୟ ଓ ସମର୍ଥନ କରିବା ଦ୍ୱାରା ଚାକିରିରେ ଦ୍ୱିଗୁଣିତ ଲାଭାନ୍ୱିତ ହେବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ମା ଲକ୍ଷ୍ମୀ ଏବଂ ପ୍ରଭୁ ଗଣେଶଙ୍କ ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀ ଗଣେଶ, ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆସୁଥିବା ସମସ୍ତ ବାଧାବିଘ୍ନ ଏବଂ ଦୁଃଖ ଦୁର୍ଦ୍ଦଶା ଦୂର ହେବା ସହିତ ଶାରୀରିକ ସମସ୍ୟା ଗୁଡ଼ିକ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଧନୁ ରାଶି। ଏହି ଧନୁରାଶିର ଜନ୍ମିତ ବ୍ୟକ୍ତି ବିଶେଷମାନେ ଗ୍ରହଙ୍କ ଶୁଭ ଚଳନ ହେତୁ ଆଜିର ଦିନରେ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କ ଶୁଭ ସ୍ଥିତି ସହିତ ସ୍ୱୟଂ ମା ଲକ୍ଷ୍ମୀ ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ବୁଧ ଗ୍ରହଙ୍କ ଶୁଭ ଚଳନ ଏବଂ ସିଧା ଚଳନ ଏହିସବୁ ରାଶି ଏହି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ଭାଗ୍ୟ ଫିଟାଇବା ପାଇଁ ଯାଉଛି। ଟଙ୍କା ଗାଦିରେ ସହିତ ଆପଣଙ୍କର ଭାଗ୍ୟରେ ଅଚାନକ ଧନ ପ୍ରାପ୍ତି ହେବ, ଅଚାନକ ଚାକିରି ମିଳିବ ଏବଂ ଉଚ୍ଚ ଆସନରେ ଆସୀନ ହେବେ। ଏକାନ୍ତ ସାଧନା ଫଳବତୀ ହେବ। କର୍ମ ଚଞ୍ଚଳ ରହିବେ, ପ୍ରିୟଭାଷୀ ହେବେ, ଧାର୍ମିକ ପ୍ରବୃତ୍ତିର ହେବେ, ସାହସୀ ଓ ଜ୍ଞାନୀ ହେବେ ଏବଂ ଚଳଚଞ୍ଚଳ ପ୍ରକୃତିର ହେବେ। ଯଶସ୍ୱୀ ଲାଭ ଅର୍ଜନ କରିବେ। ସମାଜରେ ଲୋକପ୍ରିୟତା ଅର୍ଜନ କରିବେ। ସରକାରୀ ସ୍ତରରେ ସମ୍ମାନିତ ହେବା ସହିତ ରାଜକୋଷର ଅର୍ଥ ପ୍ରାପ୍ତିର ସୂଚନା ମିଳିବ। ପ୍ରତ୍ୟେକ କାର୍ଯ୍ୟରେ ସ୍ୱୟଂ ମା ଲକ୍ଷ୍ମୀଙ୍କର, ପ୍ରଭୁ ଗଣେଶଙ୍କର ଆଶୀର୍ବାଦରୁ ସଫଳ ହେବେ ଏବଂ ମନ ପ୍ରସନ୍ନ ରହିବା ସହିତ ଶାରୀରିକ ସୁସ୍ଥ ଅନୁଭବ କରିବେ। ସୁସ୍ଥ ନିରାମୟ ରହିବେ ଏବଂ ବ୍ୟବସାୟରେ ଲାଭପ୍ରଦ ହେବେ। ଯଶ ଅର୍ଜନ କରିବା ସହିତ ଗର୍ବିତ ଅନୁଭବ କରିବେ। ପରସ୍ପର ମଧ୍ୟରେ ଘରେ ସ୍ନେହ ଏବଂ ଘର ବୈକୁଣ୍ଠ ସମାନ ହେବ ଏବଂ ଭୋଗୀ ବିଳାସୀ ହେବେ ନାହିଁ। ଆଜିର ଦିନଠାରୁ ସୁଖ ସମୃଦ୍ଧି ହେବେ। ବ୍ୟବସାୟରେ ଅଗ୍ରଗତି କରିବେ। ଧନବାନ ହେବା ସହିତ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଦାମ୍ପତ୍ୟ ସୁଖପ୍ରଦ ହେବ ଏବଂ ଆପଣଙ୍କର ପ୍ରତ୍ୟେକ ମନସ୍କାମନା ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ପ୍ରଭୁ ଗଣେଶଙ୍କ ଭକ୍ତ ହୋଇଥାନ୍ତି, ମା ଲକ୍ଷ୍ମୀଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଗଣେଶ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ଜନ୍ମିତ ବ୍ୟକ୍ତି ବିଶେଷମାନେ ବୁଧ ଗ୍ରହଙ୍କ ଶୁଭ ଚଳନ ସହିତ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କ ଶୁଭ ଚଳନ ଆଜିର ଦିନଠାରୁ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଭାଗ୍ୟ ଫିଟିବା ପାଇଁ ଯାଉଛି। ଟଙ୍କା ଗାଦିରେ ବସିବା ସହିତ ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ଧୀରେ ଧୀରେ ମଜବୁତ ହେବା ସହିତ ପାଇଁ ଯାଉଛି। ସ୍ୱୟଂ ମା ଲକ୍ଷ୍ମୀ ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ଏହି ରାଶିର ବ୍ୟକ୍ତି ବିଶେଷମାନେ ଧନବାନ ହେବେ। ବାଣିଜ୍ୟ ବ୍ୟବସାୟରେ ଲାଗି ରହିଥିବା ମନ୍ଦାବସ୍ଥା ଦୂର ହେବ। ଆର୍ଥିକ ଅଭାବ ଅନଟନ ଦୂର ହେବ। ଆର୍ଥିକ ଦେଣନେଣ ପାଇଁ ସମୟ ଅତ୍ୟନ୍ତ ଭଲ ରହିବ। ବ୍ୟବସାୟରେ ବଡ଼ ଡିଲ୍ ଫାଇନାଲ ହେବ। ବ୍ୟବସାୟରେ ପୁରୁଣା ଯୋଜନାରୁ କାର୍ଯ୍ୟକାରୀ କରି ସେଥିରୁ ଭଲ ଅପ୍ରତ୍ୟାଶିତ ଲାଭ ପାଇବେ, ଯାହାକି କିଛି ଟଙ୍କା ସଞ୍ଚୟ କରିବାରେ ସକ୍ଷମ ହେବେ।
କର୍ମକ୍ଷେତ୍ରରେ ଲାଗି ରହିଥିବା ଅସ୍ଥିରତା ଦୂର ହେବ। ଯେଉଁମାନେ ଦୀର୍ଘଦିନ ହେବ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ସ୍ୱୟଂ ମା ଲକ୍ଷ୍ମୀ ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ଅଚାନକ ଚାକିରି ମିଳିବ ଏବଂ ଚାକିରିରେ ମଧ୍ୟ ପଦୋନ୍ନତି ହେବ, ଦରମା ମଧ୍ୟ ବଢ଼ିବ। ସେମାନଙ୍କ ପାଇଁ କୌଣସି ଏକ ଯେଉଁମାନେ ଚାକିରି ଅନୁସନ୍ଧାନରେ ଅଛନ୍ତି, ସେମାନଙ୍କ ପାଇଁ କୌଣସି ଏକ ସଂସ୍ଥାରୁ ଚାକିରି ଅଫର୍ ଲେଟର୍ ବା ଫୋନ୍ କଲ୍ ଆସିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ମଜବୁତ ରହିବ, ସମ୍ପର୍କ ଆହୁରି ମଜବୁତ ହେବ। ପ୍ରେମ ବିବାହରେ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବ। ବିଦେଶରେ ଚାକିରି କରିବା ପାଇଁ ଇଚ୍ଛା କରୁଥିବା ଆଶାୟୀଙ୍କ ଇଚ୍ଛା ମଧ୍ୟ ଯାହାକି ଆଶା ପୂର୍ଣ୍ଣ ହେବ। ପୁରୁଣା ପୈତୃକ ସମ୍ପତ୍ତିରୁ ଲାଭ ମିଳିବ। ପୂର୍ବ ଅପେକ୍ଷା ସ୍ୱାସ୍ଥ୍ୟ ଭଲ ରହିବ। ପିତାମାତାଙ୍କ ସହ ଧାର୍ମିକ ସ୍ଥାନ ପରିଦର୍ଶନ କରିବେ। ଛାତ୍ରଛାତ୍ରୀମାନେ କମ୍ପିଟେଟିଭ୍ ଏକ୍ଜାମ୍ ତଥା ଅନ୍ୟାନ୍ୟ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତଲାଭ କରିବେ। କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ବିଶେଷ ଅଧିକାରୀମାନେ ସ୍ୱୟଂ ମା ଲକ୍ଷ୍ମୀ ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ କ୍ରୀଡ଼ା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିବେ। ଏବଂ ରାଜନୈତିକ ବ୍ୟକ୍ତିବିଶେଷମାନେ ରାଜନୈତିକ କ୍ଷେତ୍ରରେ ଦ୍ୱିଗୁଣିତ ଲାଭାନ୍ୱିତ ହେବା ସହିତ ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ଆସୁଥିବା ସମସ୍ତ ଦୁଃଖ ଦୂର ହେବା ସହିତ ବାଧାବିଘ୍ନ ଦୂର ହେବ। ଏବଂ ପରିବାରରେ କୌଣସି ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ଥିବା ବ୍ୟକ୍ତି ବିଶେଷମାନେ ବୁଧଙ୍କର ଶୁଭ ଚଳନ ସହିତ ସ୍ୱୟଂ ମା ଲକ୍ଷ୍ମୀ ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ଆଜିର ଦିନଠାରୁ ଅତ୍ୟନ୍ତ ଆପଣଙ୍କ ସ୍ୱାସ୍ଥ୍ୟରେ ଚମତ୍କାର ଆସିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲେ ସେହି ସବୁ ମହାଭାଗ୍ୟଶାଳୀ ରାଶିମାନେ, ଯାହା ଉପରେ କି ପ୍ରଭୁ ଗଣେଶ ସହିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବା ସହିତ ଶାରୀରିକ ସମସ୍ୟା ଦୂର ହେବା ସହିତ ଏବଂ ଏହିସବୁ ରାଶିଧାରୀ ବ୍ୟକ୍ତିଙ୍କ ଜୀବନରେ ଲାଗି ରହିଥିବା ସମସ୍ତ ଅଭାବ ଅନଟନ ଦୂର ହେବା ଏବଂ ସ୍ୱୟଂ ମା ଲକ୍ଷ୍ମୀ ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ଏବଂ ଜମି ଗାଡ଼ି କିଣିବାର ସ୍ୱପ୍ନ ସାକାର ହେବା ସହିତ ଗୃହରେ ଅନେକ ଶୁଭ କାର୍ଯ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ରାଶିଟି ବି ହେଇଥିବ, ଯଦି ସ୍ୱୟଂ ମା ଲକ୍ଷ୍ମୀ ପ୍ରଭୁ ଗଣେଶଙ୍କ ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଗଣେଶ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଗଣେଶ।